ଦେଖିବାକୁ ଏତେ ଦିନ ରହିଲା। ହଁ, ପାଠ ସାଠ କିଛି ନାହିଁ, ତିନି ଜଣ ଯାକ ମିଶି ଖାଲି ଝଗଡ଼ା କରୁଥାଉ। ମୁଁ ଆଉ ତମମାନଙ୍କୁ ଜମା ବି ସମ୍ଭାଳି ପାରିବିନି। ଆଜି ତମ ବାପା ଆସନ୍ତୁ, ସେ ହିଁ ତମ କଥା ବୁଝିବେ।
ଆରେ ଶାନ୍ତି, ଆରେ କଣ ହେଇଛି? ଆଁ? ପିଲାମାନଙ୍କ ଉପରେ ଏମିତି ବିରକ୍ତ ହଉଛ, ଆଁ?
କଣ କହିଲ? କାହିଁକି ବିରକ୍ତ ହଉଛି? ତମେ ଯଦି ଘରେ ରୁହନ୍ତ ତାହେଲେ ବୁଝିପାରନ୍ତ। ଶୁଣ, ଆସନ୍ତାକାଲି ଶିକ୍ଷାର ପରୀକ୍ଷା, ଆଉ ଏ ଦି ଭାଇ ତା ବହି ଖାତା ଛଡ଼େଇ ତାକୁ ହଇରାଣ କରୁଛନ୍ତି। ଆଚ୍ଛା, ତମେ ମତେ କୁହ, ଏ ଘରର କାମ କରିବି ନା ଏମାନଙ୍କ ଝଗଡ଼ାକୁ ମୁଁ ଫାଇନାଲ କରିବି? ତମ ଡ୍ୟୁଟି ଭଲ ତ ତମେ ଭଲ, ତମେ ତ ଘଣ୍ଟାଏ ଘରେ ରହିବା ପାଇଁ ଚେଷ୍ଟା କରୁନ। ମୁଁ ଏମାନଙ୍କ କଥା ବୁଝିପାରିବିନି। ତମେ ବୁଝିଲେ ବୁଝ, ନହେଲେ ନାହିଁ। ଓହୋ, ଏମାନେ ମୋ ମୁଣ୍ଡ ପୁରାପୁରି ଖରାପ କରିଦେବେ। ଦେଖୁଛନ୍ତି, ତମ ପିଲାମାନଙ୍କୁ ଦେଖୁଛନ୍ତି, କେମିତି ହସୁଛନ୍ତି ଦେଖୁଛନ୍ତି?
ଆରେ ଶାନ୍ତି, ଏଇ ତ ଏଇଥିରେ ହିଁ ଆନନ୍ଦ। ଏଇମାନଙ୍କ ହସ ଖୁସିରେ ଆମରି ହସ ଖୁସି। ଆଉ କିଏ କହୁଥିବ ବୋଉ ମୋ ଟିଫିନ ରେଡି କର, କିଏ କହୁଥିବ ବୋଉ ମୋ ପେନ୍ଟା ମିଳୁନି, କିଏ କହୁଥିବ ବୋଉ ମୋ ଡ୍ରେସଟା ମିଳୁନି, ଆଉ ତମେ ହାତ ପୋଛି ପୋଛି ଏମାନଙ୍କ ଜିନିଷ ଯୋଗେଇ ଦଉଥିବ। ଏଇ ତ ହଉଛି ଆମ ଆନନ୍ଦ।
ହଉ, ହେଲା ହେଲା, ତମ ଆନନ୍ଦକୁ ନେଇ ତମେ ଏଠି ଆନନ୍ଦ ବଜାର ଖୋଲୁଥାଉ, ହେଲେ ମୁଁ ଏଠି ରହିପାରିବିନି କି ଏମାନଙ୍କ କଥା ମୁଁ ବୁଝିପାରିବିନି। ଦେଖୁଛନ୍ତି, ପୁଣି କେମିତି ହସୁଛନ୍ତି ଦେଖୁଛନ୍ତି? ମୁଁ ଇଚ୍ଛା ହଉଛି ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବାକୁ।
ବାପରେ ବାପ, କି ରାଗ ପିଲାମାନେ! ଆରେ ମାତାଶ୍ରୀଙ୍କ ମାନଭଞ୍ଜନ ହେଲେ ସିନା ଆମେ ତାଟିଆ ମାରି ଯିଏ ଯାହା କାମରେ ଯିବା। ଯାଅ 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 ଯାଅ, ମାତାଶ୍ରୀଙ୍କ ମାନଭଞ୍ଜନ କର।
ଆମର ଭୁଲ ହେଇଯାଇଛି, ଆମେ ଆଉ କେବେ ଝଗଡ଼ା କରିବୁନି, କେବେ ଦୁଷ୍ଟାମି କରିବୁନି। ତୁମେ ଦୁହେଁ ପରା ଆମ ପାଇଁ ଠାକୁର ଓ ଠାକୁରାଣୀ, ତୁମ ପଣତ ଆମ ପାଇଁ ଶ୍ରୀମନ୍ଦିରର ନେତ,
ଆମ ପାଇଁ ମମତାର ଝୁଲଣା,
ଆଉ ତୁମ ଭଳି ଆମ ପାଇଁ ଦାଣ୍ଡର ଧୂଳି।
ଥାଉ ଥାଉ, ଏତେ ଗେଲେଇବା ଦରକାର ନାହିଁ, ବେଶୀ ହଉଛନ୍ତି।
ତମ ପିଲାମାନଙ୍କ ନୀତି ଦେଖିଲଟି, କଣ କରିବି କହିଲ?
ଆରେ ଏଇ ଶାନ୍ତି, ଆରେ ପିଲାମାନେ ଖାଇବା ପାଇଁ ବୋଧେ ମାଗୁଛନ୍ତି, ଯାଅ ସେମାନଙ୍କୁ ଖାଇବା ଦେଲେ ସେମାନେ ସ୍କୁଲ ଯିବେ।
ହଁ। ହେଲେ
ମୁଁ ଡ୍ୟୁଟି ଚାଲିଲି।
ଆଉ ଦେଖ, ତମେ ସାଙ୍ଗେ ସାଙ୍ଗେ ଆସିଲ, ପୁଣି ସାଙ୍ଗେ ସାଙ୍ଗେ ଚାଲିଯିବ।
ନାଇଁ ଶାନ୍ତି, ଡେଭିସ୍ କାପାଡ଼ିଆ ଫରେଷ୍ଟ ଡିପାର୍ଟମେଣ୍ଟ ଆଖିରୁ ନିଦ ହଜେଇ ଦେଇଛି। ଉପର ପ୍ରେସର ହେଉଛି, ଯେମିତି ହଉ ତାକୁ ଅଟକେଇବାକୁ ପଡ଼ିବ। ଆଜି ରାତିରେ ସେ ଗାଡ଼ିଟା ଜଙ୍ଗଲ ପାର ହବ, ଏନି ହାଉ ସେଠିକି ପହଞ୍ଚିବାକୁ ପଡ଼ିବ, ତାହେଲେ ସବୁ କିଛି ଗଡ଼ବଡ଼ ହେଇଯିବ।
ତମର ତ ସବୁ ଖାଲି ଡ୍ୟୁଟି ଡ୍ୟୁଟି ଡ୍ୟୁଟି। ଶୁଣ, ସେ ଚାକିରି ଛାଡ଼ିଦିଅ ତମେ।
ଏ ଶାନ୍ତି, ଚାକିରି ଛାଡ଼ିଦେଲା ପରେ ମୁଁ ଦେଖିଥିବା ସ୍ୱପ୍ନ ଅଧୁରା ହେଇ ରହିଯିବ।
ତମେ ଦେଖିଥିବା ସ୍ୱପ୍ନ?
ହଁ ଶାନ୍ତି, ମୋ ରାଜେଶଟା ଗୋଟେ ସଚୋଟ ଅଫିସର, ଆଉ ଜୀବନଟା ଗୋଟେ ଆଦର୍ଶବାଦୀ ମଣିଷ ହବ। ଆଉ ମୋ ଶିଖାକୁ ଠିକ୍ ଗୋଟେ ରାଜକୁମାର ପରି ବର ଦେଖି ବିବାହ ଦେବି। ଆରେ ଏଇଟା ହେଉଛି ମୋ ସ୍ୱପ୍ନ।
ବୋଉ, ଆମମାନଙ୍କୁ ଖାଇବାକୁ ଦବୁ, ଆମେ ପରା ସ୍କୁଲକୁ ଯିବୁ।
ହଁ ଶାନ୍ତି, ଆରେ ଯାଅ ଯାଅ, ପିଲାମାନେ ଖାଇବା ପାଇଁ ମାଗିଲେଣି, ଯାଅ, ମୁଁ ଆସୁଛି। ଯଦି କିଛି ଅସୁବିଧା ହୁଏ ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କରିବ।
ହଉ।
ଆସୁଛି।
ଇଏ କେମିତିକା ମଣିଷ କେଜାଣି, ଡ୍ୟୁଟି ଡ୍ୟୁଟି କହି ପୁରାପୁରି ପାଗଳ ହେଇଯିବେ। ସତେ ଯେମିତି ରାଷ୍ଟ୍ରପତି ପୁରସ୍କାରଙ୍କୁ ମିଳିବ। ଆଉ
ମା, ମତେ ଟିକେ ଦୟା କର ମା, ମତେ ଟିକେ ଦୟା କର। 4 ଦିନ ହେଲା ମୁଁ କିଛି ଖାଇନି, ମତେ ଗଣ୍ଡେ ଖାଇବାକୁ ଦିଅ।
ହେଲେ ତମେ ଏମିତି ମୁହଁ ଲୁଚିଛ କାହିଁକି? କିଏ ତମେ? କଣ ହେଇଛି ତମର?
ନାଇଁ ମା, ସେମିତି କିଛି ନାହିଁ। ମୋ ମା ମରିଗଲା ପରେ ମୋ ବାପା ଦ୍ୱିତୀୟ ବିବାହ କଲେ। ସେ କିନ୍ତୁ ମୋତେ ଜମା ଭଲ ପାଉନଥିଲେ। ହେଲେ ମାଲୋ, ରେଞ୍ଜର ବାବୁ ନା ବହୁତ ଭଲ ଲୋକ, ମୁଁ ଆଗରୁ ଜାଣିଛି। ମୋତେ ଏଇ ବାଟରେ ସାଙ୍ଗେ ସାଙ୍ଗେ ଦେଖାହେଲେ, କହିଲେ ମା ଘରେ ଅଛନ୍ତି, ମାଗି ଖାଇନେବୁ।
ହଁ, ସେ ସାଙ୍ଗେ ସାଙ୍ଗେ ଚାଲିଗଲେ। ଶୁଣ, ତମେ ଏଇଠି ଅପେକ୍ଷା କରିଥାଅ, ମୁଁ ତମ ପାଇଁ ଘର ଭିତରୁ କିଛି ଖାଇବା ନେଇ ଆସିଛି। କୁଆଡ଼େ ଯିବନି, ଏଇଠି ଥିବ। ଏଇ ଖାଇବା ନିଅ, ପେଟ ପୁରେଇ ଖାଇଦେବ, ନିଅ। ପାଣି ନିଅ।
ମା, ଆପଣ ସତରେ କେତେ ଭଲ, ସ୍ନେହ ମମତାର ମୁକ୍ତିମତ ଅବତାର। ରୋଗିଣା ଲୋକଟା ଚାଲି ଚାଲି ଥକି ପଡ଼ିଲାଣି, ହେଲେ ଗୋଡ଼ ଦିଟା ଟିକେ ମାଲିସ କରିଦେଲେ ଭାରି ଆରାମ ଲାଗତା।
ଏ ଅଭଦ୍ର, ଜାଣିଛୁ ଏଟା କାହା ଘର? କାହା ସାଙ୍ଗରେ କଥାବାର୍ତ୍ତା କରୁଛ ଚିନ୍ତା କରିପାରୁଛୁ ତ? ମୁଁ ଦେଖୁଛି ତୋ ତ ସାହସ କମ ନୁହେଁ।
ଜାଣିଥିଲ, ଜାଣିଥିଲ ରଞ୍ଜନର ମାଇକିନିଆ, ମୁଁ ଭଲ ଭାବରେ ଜାଣିଛି ଏଇଟା ମୋହନ ମହାପାତ୍ର ଘର, ଆଉ ତୁ ତ ମାଇକିନିଆ।
ହେଲେ ତମେ
କାପାଡ଼ିଆ, ସାରା ଭାରତରେ ଆତଙ୍କ ସୃଷ୍ଟି କରୁଥିବା ହାତୀ ଦାନ୍ତ ଚନ୍ଦନ କାଠ ବ୍ୟବସାୟୀ। ତୋ ସ୍ୱାମୀ ଯାଇଛି ମୋ ଗାଡ଼ି ସିଜ୍ କରିବାକୁ, ଆଉ ମୁଁ ଏଠି ତୋତେ ଜଗି ବସିବି।
ଚୁପ୍ କର କହୁଛି, ଭଲରେ କହୁଛି, ଏଠି ଚାଲିଯା ତ ନହେଲେ।
ଆଉ ତୋ ସାଙ୍ଗରେ ଟିକେ ଦୁଃଖ ସୁଖ ହେବି।
କଣ କହିଲୁ? ମୋ ସାଙ୍ଗେ ଦୁଃଖ ସୁଖ ହବ? ମୁଁ ଦେଖୁଛି ତୋ ତ ସାହସ କମନି। ଏବେ ଏଠୁ ଭଲରେ ଯିବୁ ନା ମୁଁ ମୋ ସ୍ୱାମୀକୁ ଫୋନ କରିବି?
आप पानी और डेविस के साथ दुश्मनी अच्छा नहीं, क्योंकि आग जलाता है, पानी डुबाता है, लेकिन डेविस तड़पाता है, तड़पाता है। मेरा साथ दुश्मनी करेगा तो मैं ऐसे मार दूंगा, ना जमीन नसीब होगा ना आसमान।
ଦେଖ, ମତେ ଦୟା କର। ଘର ଭିତରେ ମୋ ପିଲାମାନେ ଭୋକରେ ବିକଳ ହଉଛନ୍ତି, ଖାଇବି ଖାଇବି କହି ମତେ ଡାକୁଛନ୍ତି। ମତେ ସେମାନଙ୍କ ପାଖକୁ ଯିବାକୁ ଦେ। ମୁଁ ସେମାନଙ୍କ ପାଖକୁ ଯିବି, ଯିବି ମୁଁ।
ଆଲୋ ଯିବୁ ଯିବୁ ର। ମୋତେ ସିନା ଖାଇବାକୁ ଦେଇ ମୋ ପେଟର ଭୋକଟା ଶାନ୍ତ କରିଦେଲୁ, ହେଲେ ମୋ ମନର ଭୋକଟା ହୁ ହୁ ହେଇ ଜଳୁଛି ଲୋ। ଆଲୋ ଆ, ତୁ ଟିକେ ତାକୁ ଲିଭେଇ ଦେ। ମାନିବାକୁ ପଡିବ ଲୋ ତୋ ସ୍ୱାମୀ। ତିନି ତିନିଟା ଛୁଆର ମା ହେଲେ କଣ ହେଲା, ଯୌବନର ଦାଗଟିଏ ହେଲେ ମଳିନ ପଡିନି।
ବିଶ୍ୱାସଘାତକ, ବେଇମାନ, ନିମକ ହାରାମ।
ଅବିଶ୍ୱାସ କଥା ନ କହିଥିଲେ ତୋର ବିଶ୍ୱାସ ଆସିଥାନ୍ତା କେମିତି? ମୋ ମାଟା ମତେ ଜନ୍ମ କରି ମରିଗଲା, ଆଉ ମୋ ବାପା ମତେ ରସି ଲଗେଇ ଆତ୍ମହତ୍ୟା କଲା। ସେଇଠୁ ମୋର ସୃଷ୍ଟି। ମୁଁ ଗୋଟେ ନର ରାକ୍ଷସ। ମଣିଷ ମାଂସ ମତେ ଦରକାର, ତୋ ଭଳିଆ ସୁନ୍ଦରିଆ ମାଇକିନିଆ ଦରକାର ଲୋ। ଆଲୋ।
ସେମାନେ ତୁ ମତେ
ଏଇଠି ଦର୍ଶନ ହେବୁ। आप पानी और डेविस का साथ दुश्मनी अच्छा नहीं। ତୋ ସ୍ୱାମୀ ମୋ ସାଙ୍ଗେ ଯୋଉ ଦୁଶ୍ମନୀ କଲା, ସେ କ୍ଷେତ ଏଯାଏ ନିଭିନି। ଆଲୋ ଆ, ମୋ କାମନାର ନିଆଁକୁ ଟିକେ ଲିଭେଇ ଦେ।
ପାପୀ, ମୋରି ହାତରେ ତୁ ମରିବୁ। ତୁ ଯେମିତି ମୋର ସର୍ବନାଶ କରିଛୁ, ଆଜି ମୁଁ ତତେ ଜୀବନରୁ ମାରିଦେବି, ମାରିଦେବି ତତେ ମୁଁ ମାରିଦେବି। ମରିବୁ ରେ ପାପୀ, ଆଜି ମୋରି ହାତରେ ମରିବୁ ତୁ। ତୁ ଯେମିତି ମୋ ଜୀବନଟାକୁ ନଷ୍ଟ କରିଦେଲୁ, ଆଜି ଠିକ ସେମିତି ତତେ ମୁଁ ମାରିଦେବି, ମାରିଦେବି ତତେ ମୁଁ।
आज पानी और डेविस के साथ दुश्मनी अच्छा नहीं, मेरा साथ दुश्मनी करेगा तो मैं ऐसे मर दूंगा।